କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଥିବା ଟାଟା ଟିସ୍କୋ କମ୍ପାନୀର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁରଙ୍କ ଦମନ ଲୀଳା କରୁଥିବାର ଅଭିଯୋଗ ହୋଇଛି। ଟାଟା ଟିସ୍କୋ କମ୍ପାନୀ ଅଧୀନରେ ଚେକମେଟ୍ ସିକ୍ୟୁରିଟି ଏଜେନ୍ସି ଠିକା ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଅଧୀନରେ ଭୂପେନ୍ଦ୍ର ନିଆଲ ନାମକ ଜଣେ ବ୍ୟକ୍ତି କାର୍ଯ୍ୟରତ ଭାବେ କାମ କରୁଥିବା ବେଳେ ଟାଟା କମ୍ପାନୀର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଭୂପେନ୍ଦ୍ର ନିଆଲକୁ 2 ବର୍ଷରୁ ଜାତି ଭେଦଭାବ, ଶାରୀରିକ ନିର୍ଯାତନା ଦେଇ ବର୍ତ୍ତମାନ ଡ୍ୟୁଟି ମଧ୍ୟ ବନ୍ଦ କରାଇଛି। ଭୂପେନ୍ଦ୍ର ନିଆଲଙ୍କର କହିବା ଅନୁଯାୟୀ, ମୁଁ ମୋର ନିଜର ମୌଳିକ ଅଧିକାର, ରିଟ୍ରେଞ୍ଚମେଣ୍ଟ, ଗ୍ରାଚ୍ୟୁଟି ଏହିସବୁ ପ୍ରାପ୍ୟ ବକେୟା ରାଶି ଟଙ୍କା ପାଇଁ ମୁହଁ ଖୋଲିଥିବାରୁ ଆଜି ମୋତେ ପ୍ରମୋସନ କରି ହିମାଚଳ ପ୍ରଦେଶକୁ ଟ୍ରାନ୍ସଫର କରାଯାଉଛି। ହେଲେ ମୋତେ କୌଣସି ପ୍ରମୋସନ ଦରକାର ନାହିଁ, ମୁଁ ଓଡ଼ିଶା ପିଲା, ଓଡ଼ିଶାରେ ହିଁ ଡ୍ୟୁଟି କରିବି କହି ଭୂପେନ୍ଦ୍ର ନିଆଲ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯାହାଫଳରେ ଭୂପେନ୍ଦ୍ର ନିଆଲ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେଇଥିଲେ ଏବଂ ଯୋଡ଼ା ଥାନାରେ ମଧ୍ୟ ଭୂପେନ୍ଦ୍ର ନିଆଲ ଲିଖିତ ଭାବରେ ଅଭିଯୋଗ ପତ୍ର ଦେଇଥିଲେ ଓ ଡିଏସ୍ପି ସନ୍ତୋଷ କୁମାର ବାରିକ ଏହି ଅଭିଯୋଗ ପତ୍ରକୁ ଗ୍ରହଣ କରି ଏତଲା ରୁଜୁ କରାଇଥିଲେ। ଟାଟା ଟିସ୍କୋ କମ୍ପାନୀରେ ଏହିସବୁ ବାରମ୍ବାର ଅଭିଯୋଗ ହେଲା ପରେ କମ୍ପାନୀର ମ୍ୟାନେଜମେଣ୍ଟ ନୀରବ କାହିଁକି ଏବଂ ଟାଟା ଟିସ୍କୋ କମ୍ପାନୀର ସମ୍ବଳ ମାନବ ଅଧିକାର ଚନ୍ଦନ କୁମାର ମିଶ୍ର ନୀରବ କାହିଁକି ଓ ଟାଟା ଟିସ୍କୋ କମ୍ପାନୀର ଚିଫ୍ ରାଜେଶ କୁମାର ମଧ୍ୟ ନୀରବ? ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ଟାଟା ଟିସ୍କୋ କମ୍ପାନୀରେ ଏ ବଡ଼ ବଡ଼ ଅଫିସରମାନେ କଣ୍ଟ୍ରାକ୍ଟରମାନଙ୍କ ସହ ଭିତିରି ବୁଝାମଣା ମଧୁଚନ୍ଦ୍ରିକା ରହସ୍ୟମୟ ରହିଛି ନା କ'ଣ, ଯେ କଣ୍ଟ୍ରାକ୍ଟରମାନେ ଶ୍ରମିକଙ୍କର ମୌଳିକ ଅଧିକାର ପ୍ରାପ୍ୟ ବକେୟା ରାଶି ଟଙ୍କା ଦେବା ପାଇଁ କୁଣ୍ଠାବୋଧ, ଏପଟେ କମ୍ପାନୀର ବଡ଼ ବଡ଼ ଅଫିସରମାନେ ନୀରବ। ଯେଉଁ କାର୍ଯ୍ୟରତ ନିଜର ପାରିଶ୍ରମିକର ମୌଳିକ ଅଧିକାର, ରିଟ୍ରେଞ୍ଚମେଣ୍ଟ, ଗ୍ରାଚ୍ୟୁଟି ଇତ୍ୟାଦି ପ୍ରାପ୍ୟ ବକେୟା ରାଶି ଟଙ୍କା ପାଇଁ ମୁହଁ ଖୋଲିଲେ ତାକୁ ଡ୍ୟୁଟି ବନ୍ଦ କାହିଁକି କରାଯାଉଛି? ପରିପ୍ରେକ୍ଷୀରେ ସେ କାର୍ଯ୍ୟରତଙ୍କୁ ଜାତି ଭେଦଭାବ କରି ଟାଟା ଟିସ୍କୋ କମ୍ପାନୀରେ ଅସ୍ପୃଶ୍ୟତାକୁ ସୃଷ୍ଟି କରୁଛି ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର। ଆଦିତ୍ୟ ନାରାୟଣ ଠାକୁରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କାହିଁକି ଟାଟା ଷ୍ଟିଲ୍ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତା ଆଶ୍ଚର୍ଯ୍ୟର କଥା। ଆଦିତ୍ୟ ନାରାୟଣ ଠାକୁରଙ୍କ ବିରୋଧରେ ଥାନାରେ 2 ମାସ ବିତିଗଲା, ଏପର୍ଯ୍ୟନ୍ତ ତଦନ୍ତ ହୋଇପାରୁନାହିଁ। ଏଥିରେ ଅସ୍ପଷ୍ଟ ହେଉଛି ପୋଲିସ ବିଭାଗ ମଧ୍ୟ ଦୁର୍ବଳ ହୋଇଯାଇଛନ୍ତି। ଦେଖିବା ପାଇଁ ବାକି ରହିଲା ଭୂପେନ୍ଦ୍ର ନିଆଲକୁ କେବେ ସଠିକ୍ ଭାବରେ ନ୍ୟାୟ ମିଳିପାରିବ।
ଆପଣଙ୍କ ପରିଚୟଟା?
ମୁଁ ଭୂପେନ୍ଦ୍ର କୁମାର ନିଆଲ।
ଆଚ୍ଛା, ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କ'ଣ ପାଇଁ ଆସିଥିଲେ?
ସାର୍, କେନ୍ଦୁଝର ଜିଲ୍ଲାପାଳ ପାଖକୁ ଆସିଥିବା କାରଣ ହେଲା ଏଇଟା ଯେ ମୋର ଗ୍ରିଭେନ୍ସଟା ଦେବା ପାଇଁ ଆସିଥିଲି। ଏଇଟା ମୋର ଚତୁର୍ଥ ଥର, ଚାରିଥର ଏଇଟା। ମୁଁ ତା ଆଗରୁ ବି କଲେକ୍ଟରକୁ ମୁଁ ଜଣାଇଛି ଯେ ମୁଁ ଟାଟା ଷ୍ଟିଲ୍ ଯୋଡ଼ା ଜେସିଓରେ ଚେକମେଟ୍ ସିକ୍ୟୁରିଟି ସୁପରଭାଇଜର ଭାବରେ କାର୍ଯ୍ୟରତ। ଆଜି ଦୀର୍ଘ ଟାଟା ଷ୍ଟିଲ୍ରେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ସିକ୍ୟୁରିଟି ସୁପରଭାଇଜର କାର୍ଯ୍ୟ କରୁଅଛି। ବର୍ତ୍ତମାନ ମୋତେ ଏଇ ଏପ୍ରିଲ ମାସରୁ ଇଲିଗାଲ ଭାବରେ ମୋତେ ବିନା କାରଣରେ, ବିନା ଭୁଲରେ ମୋତେ ହିମାଚଳ ପ୍ରଦେଶକୁ ଟ୍ରାନ୍ସଫର କରିଦେଇଛନ୍ତି। ସେଥିରେ ଟାଟା ଷ୍ଟିଲ୍ର ସିକ୍ୟୁରିଟି ମ୍ୟାନେଜର ଆଦିତ୍ୟ ନାରାୟଣଙ୍କର ହାତ ଅଛି। ଆଉ ତାପରେ ମୁଁ ବାର ବାର କଲେକ୍ଟର ପାଖରେ ଆସିବା ପରେ କଲେକ୍ଟର ବି କିଛି ଶୁଣୁନାହାନ୍ତି। ଆଉ ମୁଁ ଗ୍ରିଭେନ୍ସ ଦେଲା ପରେ ମଧ୍ୟ ସେ ଡିଡିଏମ୍କୁ କହିଥିଲେ, ଡିଡିଏମ୍ ମଧ୍ୟ କିଛି କରିପାରିଲେନି। ଲେବର ଅଫିସରକୁ ମୁଁ ଦୌଡ଼ୁଛି ତିନିଥର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବର ଅଫିସର, ସେ ବି କିଛି କରିପାରିଲେନି। ମୁଁ ଚାରିଆଡ଼ୁ ହତାଶ ହେଇକରି ଆଜିକି 3 ମାସ ହେଲା। ମୋ ପରିବାର ଛୁଆ ପିଲା ରହିବେ କେମିତି? ମୁଁ ଯୋଡ଼ାରେ ଅଛି, ମୁଁ ଓଡ଼ିଶା ଲୋକ, ମୁଁ ଦୂର ବାଟ ହିମାଚଳ ପ୍ରଦେଶ କାହିଁକି ଯିବି ବୋଲି ମୁଁ ନ୍ୟାୟ ମାଗୁଛି, କେହି ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ବହୁତ ହଇରାଣର ଶିକାର ହେଉଛି। ଆଉ ଟାଟା ଷ୍ଟିଲ୍ ମୋ କଥା କିଛି ବୁଝୁନି। ଟାଟା ଷ୍ଟିଲ୍ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଇଛି, କେହି ମଧ୍ୟ ମୋ କଥା ଶୁଣୁନାହାନ୍ତି, ମୋତେ ହଇରାଣ କରୁଛନ୍ତି।
ତେଣୁ ଫାଇନାଲି ଏଥର ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ଫାଇନାଲି ମୋତେ ନ୍ୟାୟ ପାଇବା ପାଇଁ ଆଶା କରୁଅଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।